ITI Gokulpur ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସତ୍ୟ ସାର୍, ନମସ୍କାର। ଆଜି ଆମେ ପ୍ରଥମେ ପଢ଼ିବା DC motor. DC କ'ଣ ଆଉ ମୋଟର କ'ଣ? ଦେଖ, ମୁଁ ପ୍ରଥମେ ଡେଫିନେସନ୍ କହିଦେଉଛି। DC means the flow of current unidirectional is known as a DC current. ଯେଉଁ ୟୁନିଡିରେକ୍ସନାଲ୍ ମାନେ କ'ଣ? ଯେଉଁ କରେଣ୍ଟର ଗୋଟିଏ ଡାଇରେକ୍ସନ୍ ଥାଉଛି ବା ମ୍ୟାଗ୍ନିଚ୍ୟୁଡ଼ ଯେଉଁଟା, ତାକୁ କହୁଛି DC current. ଏଥିରେ କୌଣସି ସାଇକେଲ କ୍ରିଏଟ୍ ହୁଏନି DC କରେଣ୍ଟରେ। ଏଥିରେ ୟୁନିଟ୍ ବା ଏକ ବା ୟୁନିଡିରେକ୍ସନାଲ୍ ରହିଥାଉଛି, ତାକୁ ସେଥିପାଇଁ କୁହାହେଉଛି DC current. ତାପରେ ପଢ଼ିବା ଆମେ motor. A device which convert electrical energy to mechanical energy is known as a motor. ଯେଉଁ ଡିଭାଇସ୍ର କି ଇଲେକ୍ଟ୍ରିକାଲ ଏନର୍ଜିରୁ ମେକାନିକାଲ ଏନର୍ଜି କ୍ରିଏଟ୍ କରୁଛି, ତାକୁ କୁହାଯାଉଛି କ'ଣ? Motor. Motor is a rotating part of a device. ଏ କ'ଣ? ରୋଟେଟିଂ ପାର୍ଟ ଡିଭାଇସ୍ର। ଆମେ ପଢ଼ିବା DC motor ଆଉ କ'ଣ କ'ଣ ରହୁଛି। ତ DC series motor ଦେଖ, ମୁଁ ଦେଖାଉଛି DC motor. ଏଇ ଯେଉଁ DC motor, ଏଥିରେ ଆମର କ'ଣ କ'ଣ ଦୁଇଟା ପାର୍ଟସ୍ ହେଉଛି? ଆର୍ମେଚର ଆଉ ହେଉଛି ଗୋଟେ ଷ୍ଟାର୍ଟର। ତ ଆର୍ମେଚରର କାମ କ'ଣ? ତ ଇଏ ହେଉଛି ଷ୍ଟାର୍ଟର। ତ ଷ୍ଟାର୍ଟର କ'ଣ ହେଉଛି ବା ଫିଲ୍ଡ ରହୁଛି ନର୍ଥ ପୋଲ୍, ସାଉଥ୍ ପୋଲ୍। ଏଥିରେ ଆର୍ମେଚର ହେଉଛି କାର୍ବନ ବ୍ରସ୍ ରହୁଛି। ଏଥିରେ ଯେଉଁ ରୋଟେଟିଂ ମ୍ୟାଗ୍ନେଟ୍ ଫିଲ୍ଡ କ୍ରିଏଟ୍ ହେଉଛି, ତ ଏଥିରେ ଗୋଟେ ବ୍ରସ୍ ରହିଲା, ଗୋଟେ ପଜିଟିଭ୍ ଆଉ ଗୋଟେ ରହିଲା ନେଗେଟିଭ୍। ତ ପଜିଟିଭ୍ ନେଗେଟିଭ୍ ହେବାରେ କ'ଣ, ଏଥିରେ କ'ଣ ହେଉଛି ନା, ଯେତେବେଳେ ଆମେ ଗୋଟେ ଡେଫିନେସନ୍ ପଢ଼ିଛେ, when a current carrying to the conductor rotated inside the magnetic field, the EMF is created in that conductor. ଯେଉଁ ଆମ ଗୋଟେ କଣ୍ଡକ୍ଟର, ଯେଉଁ ଆର୍ମେଚରଟା ହେଲା ଗୋଟେ କଣ୍ଡକ୍ଟର, ଆମେ ଯେତେବେଳେ ସପ୍ଲାଇ ଦେଲେ, ସେତେବେଳେ କ'ଣ ହେଉଛି? ଗୋଟେ EMF is created. ଗୋଟେ କ'ଣ ହେଉଛି? EMF, electromagnetic force ଗୋଟେ କ୍ରିଏଟ୍ ହେଉଛି ଇନ୍ that conductor. ସେଇଟା କହୁଛୁ ଆମେ କ'ଣ? Rotating magnetic field. ତାଙ୍କର କ'ଣ ହେଇଥାଉଛି ନା ଟୁ ଏ we ହିସାବରେ ହେଇଥାଉଛି। ତ ଯେତେବେଳେ ଦେଖ ଆମର ଆର୍ମେଚରଟା ଘୁରିଲା, ଦେଖ ଗୋଟେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା। ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଆର୍ମେଚରର ଗୋଟେ ରୋଟେଟିଂ ମ୍ୟାଗ୍ନେଟିକ୍ ବ୍ରସ୍ ଥ୍ରୋରେ ଗଲା ସପ୍ଲାଇ। ତ ଏଠି କ'ଣ ହେଉଛି? ଗୋଟେ ବ୍ୟାକ୍ EMF create ହେଉଛି। ଏ ଯେଉଁ ବ୍ୟାକ୍ EMF create କରୁଛି, ଫ୍ଲକ୍ସ କଟ୍ କରୁଛି। ଫ୍ଲକ୍ସଟା କ'ଣ କରୁଛି? କଟ୍ କରୁଛି। ଦେଖ, କେଉଁ ଡାଇରେକ୍ସନାଲରେ ବ୍ଲୁ ହେଇକିରି ଆସିଥିଲା। ତ ଦେଖ, ଗୋଟେ north to south, south to north, north to south, south to north, two way. ଦେଖ, ଗୋଟେ ଗଲା ଦେଖ ଡାଇରେକ୍ସନରେ ଫରୱାର୍ଡ଼, ଆଉ ଗୋଟେ ହେଲା ବ୍ୟାକୱାର୍ଡ଼। ତ ଦେଖିଲ, ବ୍ଲୁ କଲର୍ ପଏଣ୍ଟଟା ଦେଖ, ରେଡ଼୍ ପଏଣ୍ଟଟା ମୁଁ ଦେଖ ଚିହ୍ନ ଦେଖାଉଛି। ସେ ଅନୁସାରେ ଆର୍ମେଚର ଦେଖିଲ କେମିତି ହେଇଥାଉଛି ୱାଇଣ୍ଡିଂ। ଇଏ ହେଉଛି କମ୍ୟୁଟେଟର। କମ୍ୟୁଟର ଲଗେଇଥାଉଛି ଆମର ବ୍ରସ୍। ଏଇ ଯେଉଁ ବ୍ରସ୍ ଗୁଡ଼ାକ କେମିତି ଦେଖ, ଏ ଆର୍ମେଚରଟା କେଉଁଥିରେ ଆମର ତିଆରି ହେଇଥାଉଛି ନା ସିଲିକନ୍ ଷ୍ଟିଲ୍। ଏଥିରେ ଗୋଟେ ସାଫ୍ଟ ଲାଗିଥାଉଛି। ସାଫ୍ଟର କାମ କ'ଣ ନା ମୁଭମେଣ୍ଟ କରିବା ପାଇଁ। ଦେଖ, ବ୍ରସ୍ରେ ଗୋଟେ ସ୍ପ୍ରିଙ୍ଗ ଲାଗିଲା। ସ୍ପ୍ରିଙ୍ଗର କାଣା କାମ ନା ଆଡ଼ଜଷ୍ଟିଂ କରି ପ୍ରେସିଂ କରି ରଖିବ, ତ ବ୍ରସ୍ ଗୁଡ଼ା ଫ୍ଲେକ୍ସିବଲ୍ କରି ରଖିବ। ତ ଦେଖ, ଆମର ଏଇଟା ହେଉଛି କୋର୍। ଏ କୋର୍ଟା କେଉଁଥିରେ ନା ସିଲିକନ୍ ଷ୍ଟିଲ୍ରେ ମେକିଂ। ଏଇଟା ହେଉଛି ଆମର ସିରିଜ୍ ଫିଲ୍ଡ। ଦେଖ, ପଜିଟିଭ୍ ରହିଲା, ଗୋଟେ ନେଗେଟିଭ୍ ରହିଲା। କରେଣ୍ଟଟା କେମିତି ଗଲା ନା positive to negative, negative to positive. ଏଇଟା କହୁଛି ସିରିଜ୍। ଇଏଟା ଦେଖ, ଆମର carbon brush, total structure series କନେକ୍ସନ୍ର, parallel କନେକ୍ସନ୍ର ଦେଖ କେମିତି, ସିରିଜ୍ କନେକ୍ସନ୍ର କେମିତି ଦେଖ। ଦେଖିଲି ସଣ୍ଟ ମୋଟର, ଯେଉଁଟାକି ପାରାଲାଲ ହେଉଛି ସଣ୍ଟ ମୋଟର ଆଉ ସିରିଜ୍ ମୋଟର। ସିରିଜ୍ ମୋଟର କ'ଣ ହେଉଛି? ଦୁଇଟାକ ବାଇଣ୍ଡିଂ ସିରିଜ୍ରେ ଲାଗିଥାଉଛି। ଯେଉଁ ଫିଲ୍ଡ ବାଇଣ୍ଡିଂ, ଫିଲ୍ଡ ବାଇଣ୍ଡିଂ କୋଉଟା? ଯେଉଁଟାକି କୋର୍ରେ ଆମର ଦେଉଛି। ଇଏ ହେଉଛି ଷ୍ଟାର୍ଟିଂ ଟର୍କଟା ଲୋ ରହୁଛି, high starting torque series motor. Shunt motor ହେଉଛି ଲୋ ଷ୍ଟାର୍ଟିଂ ଟର୍କ। ଦେଖ, ଲୋ ଷ୍ଟାର୍ଟିଂ ଟର୍କଟା କ'ଣ କମି କମି ଆସିବ। ଏଇଟା କନଷ୍ଟାଣ୍ଟ ସ୍ପିଡ଼ ବା ଲିମିଟେସନ୍ ସ୍ପିଡ଼। ସିରିଜ୍ ମୋଟରରେ ହାଇ ସ୍ପିଡ଼ ରହୁଛି।
ଏଇ ଦେଖିଲ ସଣ୍ଟ ମୋଟର, ଏଠି ଯେଉଁ ବ୍ୟାକ୍ ଇଏମ୍ଏଫ୍ କ୍ରିଏଟ୍ ଅଛି। ବ୍ୟାକ୍ ଇଏମ୍ଏଫ୍ କ'ଣ, ମୁଁ ନେକ୍ସଟ କ୍ଲାସ୍ରେ କହିବାର ଡେଫିନେସନ୍ କ'ଣ ବ୍ୟାକ୍ ଇଏମ୍ଏଫ୍। ଯେତେବେଳେ ଆମେ ଗୋଟେ କରେଣ୍ଟ ସପ୍ଲାଏ ଦେଲେ ଫିଲ୍ଡକି ଆଉ ଗୋଟେ ଆର୍ମେଚରକୁ, ତ ଇଏମ୍ଏଫ୍ କ୍ରିଏଟ୍ କଲା। ଯେଉଁ ଇଏମ୍ଏଫ୍କୁ କ୍ରିଏଟ୍ କରିବା ଅପୋଜ କଲା, ତାକୁ କହୁଛି ବ୍ୟାକ୍ ଇଏମ୍ଏଫ୍। ଏଠି ଇଲେକ୍ଟ୍ରୋମୋଟିଭ୍ ଫୋର୍ସ କ'ଣ ମୁଁ ପଢ଼େଇବି ଆଉ ବ୍ୟାକ୍ ଇଏମ୍ଏଫ୍ କ'ଣ ପଢ଼େଇବି। ତ ନେକ୍ସଟ କ୍ଲାସ୍ରେ ଆର ଡେଫିନେସନ୍ ଗୋଟେ ଜାଣିବା। ତ ବ୍ୟାକ୍ ଇଏମ୍ଏଫ୍ ଆଇର କ'ଣ formula? EMF in minus EMF back by R. EMF back directly proportional to speed of the motor. ତ ମୋଟର ସ୍ପିଡ଼ଟା ବ୍ୟାକ୍ ଇଏମ୍ଏଫ୍ଟା କେତିକି ଅପୋଜ କରିପାରୁଛି, ସେ ଡିପେଣ୍ଡ ଅପନ୍ କରୁଛି। ତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହୁଛି ବ୍ୟାକ୍ ଇଏମ୍ଏଫ୍। ଏଇଟା ହେଲା କୁଲିଂ ଫ୍ୟାନ୍, ଯେଉଁଟାକି ଆମର ଫିଲ୍ଡ ବାଇଣ୍ଡିଂ ଆଉ ଆର୍ମେଚରଟାକୁ କୁଲିଂ କରିବା ପାଇଁ ଆମର ରହିଥାଉଛି। ଇଏ ହେଲା ଆମର totally function of series motor ଆଉ ସଣ୍ଟ ମୋଟର ବା ୟୁନିଭର୍ସାଲ ମୋଟର। ସିରିଜ୍ ମୋଟର ବୋଲିକି ଆମର ୟୁନିଭର୍ସାଲ ମୋଟର। ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମର ଆର ଜାଣିବା।